ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ବିରିରେ ତିଆରି ଖାସ୍ତା କଚୋଡ଼ିର ରେସିପି ସେୟାର କରିବି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଏଇ ଖାସ୍ତା କଚୋଡ଼ିଟି ଆପଣଙ୍କୁ ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ପୁରା ଖାସ୍ତା ହିଁ ରହିବ ଆଉ ଏମିତି ଫୁଲା ଫୁଲା ହିଁ ରହିବ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଆପଣ ଗୋଟେ ଥର ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରିବେ। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଅଧା ଗିନା ବିରି ନେଇଥିଲି। ବିରିକି ବତୁରେଇଲା ପରେ ସେ ଗୋଟେ ଗିନା ବିରି ହେଇଛି। ମୁଁ ବିରି ଅନୁସାରେ ଗୋଟେ ଛୋଟ ସାଇଜ୍ର ଆଳୁ ନେଇଛି। ଆପଣ ଯେତିକି ବିରି ନେବେ, ସେଇ ଅନୁସାରେ ଆଳୁ ନେବେ। ଆଳୁରୁ ମୁଁ ଚୋପା ଛଡ଼େଇ ତାକୁ ଛୋଟ ଛୋଟ କରି କାଟି ନେଇଛି। ଏବେ ନେଇଛି 3ଟି କଞ୍ଚା ଲଙ୍କା ଆଉ କିଛି ଅଦା। ଏବେ ଚାଲନ୍ତୁ, ସବୁ ଜିନିଷକୁ ଗ୍ରାଇଣ୍ଡର ଜାର୍ରେ ଆମେ ଦେଇଦେବା। ଆପଣ ରେସିପିଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ମଧ୍ୟ ଏମିତି ଖାସ୍ତା ବିରିର କଚୋଡ଼ି ଘରେ ପ୍ରସ୍ତୁତ କରିପାରିବେ ବା ବିରିରେ ତିଆରି ପୁରୀ ଆପଣ ଘରେ କରିପାରିବେ। ଏବେ କ'ଣ କରିବା? ସବୁ ଜିନିଷକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା ଆଉ ସେଇଥିରେ ଦେବା ଅଳ୍ପ ଟିକେ ପାଣି। ଆଉ ଲଙ୍କାକୁ ମୁଁ ଏଠି ଭାଙ୍ଗି ନେଉଛି। ମୋ ଲଙ୍କାଟି ଏଠି ବେଶୀ ରାଗ ନାହିଁ। ଆପଣ ଲଙ୍କାଟି ଆପଣଙ୍କ ପସନ୍ଦ ଅନୁସାରେ ଦେବେ ବା ଆପଣ ଯେତିକି ରାଗ ଖାଇବେ, ସେଇ ଅନୁସାରେ ଲଙ୍କା ଏଠି ଆଡ଼୍ କରିବେ। ବିରିର ପେଷ୍ଟଟିକୁ ଆପଣ ପୁରା ଚିକଣ କରି ବାଟିବେ। ଜମା ବି ସେଥିରେ ଖଣ୍ଡ ଖଣ୍ଡ ଅଂଶ ରଖିବେନି ବା ଗୋଟା ଅଂଶ ରଖିବେନି, ତାହେଲେ ଆପଣଙ୍କ ପୁରୀଟି ଭଲ ହେବନି। ଏଠି ସେଇ ଗୋଟେ ବିରି ବଟାକୁ ଗୋଟେ ବଡ଼ ପାତ୍ରରେ ଦେଇଦେବା। ସେଥିରେ ମୁଁ ଦେଲି ଗୋଟେ ଗିନା ମଇଦା ଆଉ ଗୋଟେ ଗିନା ଅଟା। ଆପଣ ଚାହିଁଲେ ଖାଲି ମଇଦାରେ କରିପାରିବେ, ନହେଲେ ଖାଲି ଅଟାରେ ମଧ୍ୟ କରିପାରିବେ। ଆବଶ୍ୟକ ଅନୁସାରେ ଆମେ ସେଠି ଲୁଣ ଦେଇଦେବା ଆଉ ଏଠି ଗୋଟେ ଚାମଚ ଜୁଆଣିକୁ ହାତରେ ଟିକେ ଏମିତି କ୍ରସ୍ କରିକି ଦେଇଦେବା। ଆମେ ଯଦି ଏମିତି ଜୁଆଣିକି ଟିକେ ଦେଉଛେ, ଏଇ କଚୋଡ଼ିଟି ଖାଇବା ପାଇଁ ବହୁତ ଭଲ ଲାଗିବ ଆଉ ତେଲ ଜିନିଷ ହୋଇଥିବାରୁ ଆମ ଏ ହଜମ କରିବାରେ ମଧ୍ୟ ସାହାଯ୍ୟ କରିବ। ଏଠି କିଛି ନାଲି ଲଙ୍କାଗୁଣ୍ଡ ଦେଲି, ଯେହେତୁ ମୋର ଏଠି ଲଙ୍କାଟି ରାଗ ନଥିଲା। ଏଠି 1ରୁ 2 ଚାମଚ ମୁଁ ଦେଇଦେଲି ସୁଜି, ଟିକେ ଆଉ ଟିକେ ଖାସ୍ତା କରିବା ପାଇଁ। ଏଠି କିଛି କସ୍ତୁରୀ ମେଥିକୁ ମୁଁ ଟିକେ ହାଲକା ଗରମ କରି ଦେଇଦେଲି। ତାପରେ ଏଠି ଗୋଟେ ଚାମଚ ଜିରା ଆଉ 2 ଚାମଚ ଏଠି ରିଫାଇନ୍ ତେଲ ଦେଲି। ତେଲକୁ ଦେଲା ପରେ ତାକୁ ପ୍ରଥମେ ଆମେ ଭଲ ଭାବରେ ମିଶାଇ ନେବା। ଏଠି ଆପଣଙ୍କୁ ଟିକେ ଅଧିକା ଅଟା ଲାଗିପାରେ, ନହେଲେ ଅଧିକା ଆଉ ଟିକେ ପାଣି ମଧ୍ୟ ଲାଗିପାରେ। ଯଦି ଆପଣଙ୍କ ବ୍ୟାଟରଟି ଟିକେ କାଠୁଆ ହେଇଯିବ, ତାହେଲେ ଏଠି ଟିକେ ପାଣି ଦେଇପାରିବେ। ଯଦି ଟିକେ ପତଳା ହେଇଯିବ, ଆଉ କିଛି ଅଟା ମଧ୍ୟ ଏଥିରେ ଆପଣ ଆଡ଼୍ କରିପାରିବେ। ସେଇଟା ଆପଣଙ୍କ ଅଟା ଚକଡ଼ିବା ସମୟରେ ଆପଣଙ୍କ ଉପରେ ନିର୍ଭର କରେ। ଏବେ ଦେଖନ୍ତୁ, ଆପଣଙ୍କ ହାତରେ ଯେମିତି ଏମିତି ଚକଡ଼ିଲା ବେଳେ ଲାଗିଯାଉଥିବ, ଆପଣ ଅଳ୍ପ ଟିକେ ଟିକେ ତେଲ ହାତ ହେଇ ତାକୁ ଭଲ ଭାବରେ ଏଠି ଚକଡ଼ି ନେବେ। ପୁରୀର ଚକଡ଼ାଟିକୁ ବେଶୀ ନରମ କରିବେନି କି ବେଶୀ ଟାଣ କରିବେନି, ମିଡ଼ିୟମରେ ରଖିବେ। ଦେଖନ୍ତୁ, ଏହିପରି ଭାବରେ ଅଟାଟିକୁ ଆପଣ ଭଲ ଭାବରେ ଚକଡ଼ିବେ। ଅଟାଟିକୁ ଆପଣ ଯେତେ ଭଲ ଭାବେ ଚକଡ଼ିବେ, ଆପଣଙ୍କର ଏ ଖାସ୍ତା କଚୋଡ଼ିଟି ଖାଇବା ପାଇଁ ସେତିକି ଭଲ ଲାଗିବ। ଏବେ ଦେଖନ୍ତୁ, ଆମର ଏଠି ଚକଟାଟି ପୁରା ପ୍ରସ୍ତୁତ ହେଇଗଲା। ମୁଁ ଆକୁ ଘୋଡ଼େଇକି ଏବେ 10 ମିନିଟ୍ ପାଇଁ ରଖିଦେବି। ତାପରେ ଦେଖନ୍ତୁ, ଉପରେ ଟିକେ ଏମିତି ତେଲ ହାତ ଦେଇଦେବା ଆଉ ତାକୁ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ିଲି ଆଉ ତାକୁ ଟିକେ ଆଉ ଟିକେ ମଧ୍ୟ ଆପଣ ଏଠି ଚକଡ଼ି ନେବେ। ତାପରେ ଆପଣଙ୍କ ମନପସନ୍ଦ ସାଇଜରେ ଆପଣ ଏଠି ଗୁଳା ଗୁଡ଼ିକୁ ଛିଣ୍ଡେଇବେ। ଆପଣ ଗୋଟେ ଥର ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ପିଲାମାନଙ୍କ ଠାରୁ ବଡ଼ମାନେ ମଧ୍ୟ ଆକୁ ଖୁସିରେ ଖାଇବେ। ଦେଖନ୍ତୁ, ଏମିତି ଲେମ୍ବୁ ସାଇଜରେ, ଛୋଟ ଛୋଟ ସାଇଜରେ ମୁଁ ଏଠି ବଲ୍ ଗୁଡ଼ିକ ଛିଣ୍ଡେଇ ନେଉଛି। ଛିଣ୍ଡେଇ ନେଲା ପରେ ଆମେ ଏବେ ଦେଖନ୍ତୁ, ଏଇ ସାଇଜରେ ସବୁ ଗୁଳା ଗୁଡ଼ିକୁ ମୁଁ ପ୍ରସ୍ତୁତ କରିନେଲି। ଗୋଟେ ବେଲଣା ପେଡ଼ିରେ କିଛି ତେଲ ଲଗେଇ ନେବା। ତେଲ ଟିକେ ଭଲ ଭାବେ ବେଲଣା ପେଡ଼ି ଆଉ କାଠିରେ ଲଗେଇ ଆପଣ ଏଠି ଯେମିତି ପୁରୀ ବେଲନ୍ତି, ସେଇ ହିସାବରେ ପୁରୀ ଗୁଡ଼ିକୁ ବେଲି ନେବେ। ଏଇ ପୁରୀର ବେଲାଟିକୁ ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି, ବାସ୍ ଏମିତି ହିଁ ରଖିବେ ଯେମିତି ମୁଁ ବେଲିକି ରଖିଛି ଏଠି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ନେବି। ବେଶୀ ମୋଟା ରଖିଲେ ଖାଇବା ପାଇଁ ଭଲ ଲାଗିବନି ଆଉ ବେଶୀ ଯଦି ପତଳା କରିଦେବେ, ଫୁଲିବାରେ ମଧ୍ୟ ଟିକେ ଅସୁବିଧା ହେବ। ଯେହେତୁ ଆମେ ଏଥିରେ ଜିରା, ଜୁଆଣି ସବୁ ଆଡ଼୍ କରିଛେ, ସେଇ ହିସାବରେ ଆପଣ ଆକୁ ଟିକେ ବେଲି ନେବେ। ଏଇ ପ୍ରୋସେସ୍ରେ ମୁଁ ପୁରୀ ଗୁଡ଼ିକୁ ବେଲି ନେବି। ବେଲି ନେଲା ପରେ ଏବେ ଆମର ତେଲ କଡ଼େଇକୁ ଗରମ କରିବା। ତେଲଟିକୁ ଆପଣ ଏଠି ଭଲ ଭାବରେ ଗରମ ହେବା ପାଇଁ ଛାଡ଼ି ନେବେ। ଦେଖନ୍ତୁ, ମୁଁ ଏଠି କିଛି ପୁରୀ ବେଲି ନେଇଛି। ଏବେ ଚାଲନ୍ତୁ, ତେଲଟି ଭଲ ଭାବରେ ଯେତେବେଳେ ଗରମ ହେଇଯିବ, ଆପଣ ଏଠି ପୁରୀଟିକୁ ଆଡ଼୍ କରିଦେବେ ଆଉ ତାକୁ ଏଠି ଛାଣିବେ। ଏଇ ବିରିର ପୁରୀ ବା ବିରିର କଚୋଡ଼ିଟି ଆପଣଙ୍କ ଘରେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ। ଆପଣ ଏମିତି ଦୁଇ ପଟ ସାଇଡ଼କୁ ଲାଲ ଲାଲ କରି ଭଲ ଭାବରେ ଛାଣି ନେବେ। ଦେଖନ୍ତୁ, ଆମର ପୁରୀଟି କେତେ ସୁନ୍ଦର ଫୁଲୁଛି। ଏଇ ପ୍ରୋସେସ୍ରେ ସବୁ ପୁରୀ ଗୁଡ଼ିକୁ ଆପଣ ଏଠି କରିନେବେ। ଆପଣ ଗୋଟେ ଥର ତ ନିଶ୍ଚୟ ଟ୍ରାଏ କରିବେ। ଆପଣ ଖାଇଲା ପରେ ଜାଣିବେ ଏଇ ପୁରୀର ଟେଷ୍ଟ ପୁରା ଅଲଗା ଥିଲା ଆଉ ଖାଇବା ପାଇଁ କେତେ ଟେଷ୍ଟି ଥିଲା। ଆପଣ ଆକୁ ଯେକୌଣସି ଆଳୁ ତରକାରୀ ସହିତ, ମଟର ତରକାରୀ ସହିତ, ବୁଟ ତରକାରୀ ସହିତ ମଧ୍ୟ ଆପଣ ଖୁସିରେ ଖାଇପାରିବେ। ଏବେ ଦେଖନ୍ତୁ, ସେଇ ପ୍ରୋସେସ୍ରେ ମୁଁ ସବୁ ପୁରୀ ଗୁଡ଼ିକୁ ଏମିତି ଛାଣିନେଲି। କେତେ ସୁନ୍ଦର ଫୁଲିଛି ଆଉ କେତେ ସୁନ୍ଦର କଲର୍ ମଧ୍ୟ ଆସିଛି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।